ଭୋଟ ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଲିଛି ଟଙ୍କା କାରବାର। ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରାର୍ଥୀ ଭୋଟରକୁ ଟଙ୍କା ବାଣ୍ଟୁଛନ୍ତି। ବିଭିନ୍ନ ସ୍ଥାନରୁ ଏପରି ଭିଡିଓ ଏବେ ଭାଇରାଲ ହେଉଛି। ଝାରସୁଗୁଡ଼ା ଜିଲ୍ଲା କୋସରାଲୋଇ ଗ୍ରାମ ପଞ୍ଚାୟତର ଏକ ଭିଡିଓ ଭାଇରାଲ ହେଉଛି। ଘରକୁ ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଦମୟନ୍ତୀ ସା। ଟଙ୍କା ଦେବାବେଳେ ଏହି ମହିଳା ପ୍ରାର୍ଥୀ ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି, ଆଉ ତାଙ୍କ ସହିତ କିଛି ସମର୍ଥକ ଥିବା ମଧ୍ୟ ଭିଡିଓରେ କଏଦ ହୋଇଛି। ଅଧିକ ଆଲୋଚନା କରିବାକୁ ବିକ୍ରମ ମହାପାତ୍ର ଝାରସୁଗୁଡ଼ାରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିକ୍ରମ, ଏଭଳି ଘଟଣା ବା ଏଭଳି ଭିଡିଓ ଭାଇରାଲ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଦେଖନ୍ତୁ ସ୍ୱସ୍ତିକା, ଏ ଭିଡିଓ ହଉଛି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଦମୟନ୍ତୀ ସାହା ପ୍ରଚାର କରୁଛନ୍ତି, ସେତେବେଳେ ତାଙ୍କର ଯୋଉ ଭୋଟର ରହୁଛନ୍ତି ତାଙ୍କୁ କିଛି ଟଙ୍କା ଦଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ଏବଂ ଏଇ ଭିଡିଓ ଯେତେବେଳେ ବର୍ତ୍ତମାନ ଭାଇରାଲ ହଉଛି, ବର୍ତ୍ତମାନ ସମସ୍ତ ଯୋଉ ରହୁଛନ୍ତି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି ଯେ ଟଙ୍କା ଦେଇକି ବର୍ତ୍ତମାନ ଭୋଟ କିଣାଯାଉଥିବାର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସୂଚନା ରହୁଛି ଯେ ଏ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲିକି ତହସିଲଦାର ଯିଏ ଭିଡିଓ ଭାଇରାଲ କରୁଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ବହୁତ ଖୁବ ଶୀଘ୍ର ମଧ୍ୟ ଭାଇରାଲ କରାଯିବ, ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲିକି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ତେବେ ଯେତେବେଳେ ଦମୟନ୍ତୀ ସାହା ପ୍ରଚାର କରୁଛନ୍ତି ଏବଂ ଦମୟନ୍ତୀ ସାହା ପ୍ରଚାର କରିବାକୁ ଯେତେବେଳେ ଯାଉଛନ୍ତି, ଭୋଟର ମାନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସେ କିଛି ଟଙ୍କା ଦଉଛନ୍ତି ଏବଂ ସେ ଟଙ୍କା ଦେଲା ସମୟରେ ସେ ଗୋଟେ ଜିନିଷ ମଧ୍ୟ କହୁଛନ୍ତି ଯେ ଗୋଟିଏ ଭୋଟ ଶଙ୍ଖରେ ଦେବ ଏବଂ ଅନ୍ୟ ଏକ ଭୋଟ କେଟଲି ଚିହ୍ନରେ ଦେବ। ଅର୍ଥାତ୍ କେଟଲି ଚିହ୍ନଟି ହଉଛି ତାଙ୍କର ହଉଛି ନିଜେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଛିଡା ହେଇଥିବା ତାଙ୍କ କେଟଲି ଚିହ୍ନଟି ରହୁଛି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମଧ୍ୟ କହୁଛନ୍ତି। ତେବେ ଏଠି କୋଉଠି ନା କୋଉଠି ବିଜେଡି ସମର୍ଥିତ ହୋଇଥିବା ହେତୁ ତାଙ୍କୁ ସମର୍ଥିତ ହୋଇଥିବା ମଧ୍ୟ ଜଣା ପଡୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ କୌଣସି ପ୍ରକାର ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ତେବେ ଏନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଉପଜିଲ୍ଲାପାଳ କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।